ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ମୁଁ କ'ଣ ପାଇଁ ଭିଡ଼ିଓ କରିପାରୁନଥିଲି ଆପଣମାନଙ୍କୁ କହିବି, ଭିଡ଼ିଓ ଦେଖୁଥାନ୍ତୁ ଶେଷ ତ। ଆଜି ହେଉଛି ମାତୃନବମୀ। ତ ଆଜି କାଲି ଅଷ୍ଟମୀ ଯେହେତୁ ଥିଲା ପୁଅ, କାଲି ଥିଲା ପୁଅ ଜିଉନ୍ତିଆ। ମୁଁ ଉପାସ କରିନି। ମୋ ସାନ ଯାଆଜି, ମାନେ ମୋ ମାମୁଁ ଶ୍ୱଶୁରଙ୍କର ବୋହୂ ସେ କରନ୍ତି, ଏଇ ଛୁଆମାନଙ୍କୁ ବି ଦୁବ ଛୁଆନ୍ତି। ତେଣୁକରି ମୁଁ କରିବାକୁ ଭାବିବି ନାହିଁ ଏବେ ଯାଏଁ। ଦେଖିବା, ଭଗବାନଙ୍କ ଆଶୀର୍ବାଦ ହେଲେ ଆଗକୁ କରିବା। ତ ଆଜି ଚାଲନ୍ତୁ ଦେଖିବା, ଛୁଆମାନେ ତ ରେଡ଼ି ହେଇଗଲେଣି, ଦୁବ ଛୁଇଁବାର ଅଛି, ଦୁବ ଛୁଇଁ ଦେବେ ସକାଳୁ। ତାପରେ ଆଜି ଆଉ ଗୋଟେ ହେଉଛି ମାତୃନବମୀ, ଆମେ ସମସ୍ତେ ରେଡ଼ି ହେଇଯିବା। ଚାଲନ୍ତୁ, ମୁଁ ସବୁ କାମ ସାରି ସାରିଲିଣି। ଆଉ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଦିନଟି କ'ଣ ହେଉଛି କ'ଣ ନାହିଁ। ମୁଁ ଶେଷରେ ଆପଣମାନଙ୍କୁ କହିବି ଯେ ମୁଁ କ'ଣ ପାଇଁ ଭିଡ଼ିଓ କରୁନଥିଲି। ବହୁତ ବଡ଼ ଘଟଣାଟେ ଘଟିଗଲା ମୋ ଜୀବନରେ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଭିଡ଼ିଓ, ଜାଣିପାରିବେ।
ସାଙ୍ଗମାନେ, ଦେଖୁ ଦେଖୁ ପିତୃପକ୍ଷ ଆରମ୍ଭ ହେଇଯାଇଥିଲା। ଏଇଟା ଆମର ପିତୃପକ୍ଷର ପ୍ରଥମ ଦିନ ଥିଲା। ମୁଁ ଚାହିଁଥିଲି ଭିଡ଼ିଓ ସେଇଦିନ ବି କରିବା ପାଇଁ, କିନ୍ତୁ ମୋ ମନ ଭଲ ନଥିଲା ଯେହେତୁ ମୁଁ ଆଉ କିଛି ଭିଡ଼ିଓ କରିପାରିନଥିଲି। ଏଇଟା ସକାଳର ଭିଡ଼ିଓ। ଆମେ ପିଢ଼ା ପାଣି ଦେଉ, କାଠି ପାଣି। ତ ମୁଁ ଏଇଟା ଦେଇଥିଲି, ସକାଳୁ ଗାଧେଇକିରି ତାକୁ କାଢ଼ିବି ବୋଲି ଭାବୁଥିଲି। ପ୍ରଥମ ଦିନରୁ ଆସିକିରି ଆଜି ନବମୀ ଦିନ ହେଇଗଲା। ଏଇଟା ହେଉଛି ପୁଅ ଜିଉନ୍ତିଆ ଥାଳ। ଅନିତା ଆମର କରନ୍ତି ପୁଅ ଜିଉନ୍ତିଆ ଉପାସ, ଅଷ୍ଟମୀ ଉପାସ। ତ ସିଏ ଆସିଥିଲେ ସକାଳୁ ଛୁଆମାନଙ୍କୁ ଜିଉନ୍ତିଆ ମାନେ ଦୁବ ଚଢ଼ିବା ପାଇଁ। ତ ଚାଲନ୍ତୁ ଦେଖୁଥାନ୍ତୁ। ଅଷ୍ଟମୀ ଦିନ ଉପାସ କରନ୍ତି ମାଆ ମାନେ ଛୁଆମାନଙ୍କ ଲାଗି। ଆଉ ସେଇଦିନ ରାତିରେ ପୁଅ ଜିଉନ୍ତିଆ ସବୁ ସ୍ତ୍ରୀ ଲୋକମାନେ ମେଳ ହେଇକିରି ପୂଜା ବି କରନ୍ତି। ଆଉ ସେଇ ଯେଉଁ ଠାକୁରଙ୍କ ପାଖରେ ଦୁବ ମାନେ ଯେତେ ଛୁଆମାନଙ୍କ ଲାଗି କରିଥିବ ସେତେ ଦୁବ ଗଣନ୍ତି 100 ଲେଖା। ତାପରେ ତାକୁ ଠାକୁରଙ୍କୁ ଚଢ଼େଇଥାନ୍ତି। ତା ପରଦିନ ସକାଳକୁ ଛୁଆମାନଙ୍କୁ ସେଇ ଦୁବକୁ ମୁଣ୍ଡରୁ ତଳ ଯାଏଁ କାଢ଼ିକିରି ଓହ୍ଲେଇ ଆଣନ୍ତି, ଯାହାଫଳରେ ଛୁଆର ଦୁଃଖ ଦୂର ହେଇଯିବ ଆଉ ଛୁଆର ଶରୀରରେ ଯାହା ଯଦି ରୋଗ ଥିବ ତାହା ବି ପଳେଇଯିବ ଠାକୁରଙ୍କ ଆଶୀର୍ବାଦରୁ।
ଦେଖିକିରି ଉଠିବ ଖଟ। ଅନିତା।
ହଁ।
ଦେଖିକିରି ଉଠିବ ଖଟ। ଏ ନାକେ ଛାପିଥିଲ।
ଦେଖା କେ ହେଲା ଲୋ?
ଓ ହାତ ନା ଜୁଡ଼ୁ ବାବୁ।
ପିନ୍ଧ ଜିନ୍ତିଆ ଉଠୁ ପିନ୍ଧ। ଖାଇଦେ ବେଟା, ଖାଇସନ୍ ଖା। ଆମଟା ବର୍ଷେ ଲେଖା ଯାଏ, ମୋ ନାନା ଘରକୁ ବାନ୍ଧି ଦିଏ ଯେ ଭାଇ ଜିନ୍ତିଆଟା ବର୍ଷେ ଲେଖା ପିନ୍ଧ।
ଦେଖା ସ୍ୱାତି।
ହଁ, ମାକେ ମୁଡ଼ିଆ ମାରବ। ମୁଡ଼ିଆ ମାରବ ମାକେ। ଖାଇଦେ ସୁଜିଏ, ଖାଇଦେ, ଖାଇଦେ ସୁଜିଏ।
ହେଲା, ଇଟା ନାଇଁ ତୋରଟା ଦୁଇଟା ଯେ ତାରଟା ନୁହେଁ ଅଛି ବୋଲେ ଗୁଟେ ଗୁଟେ ଧରିତା ହେଲା, ତୁଇ ଦେଇଦେବୁ ତାରଟା। ମୁଡ଼ିଆ ମାର, ମୁଡ଼ିଆ ମାର।
ମୁଡ଼ିଆ।
ଜୁହାର କର ରେ ମା, ପୁରା ମୁଡ଼ିଆ କର ନିନି।
ହଏ, ମୁଡ଼ିଆ ମାର।
ହେଲା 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 ହେଲା, ଉଠ ଉଠ।
ହଁ।
ହେଲା।
ପାଖାପାଖି ଠିଆ ନି, ମା ପାଖେ ଯା।
ନାନୀ ଆଡ଼କେ ଯା, ଏଇ ମା ଆଡ଼କେ ଯା।
ହଁ, ନା ନା, ବାସ୍। ଏ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ ମୁହଁ କର ରେ। ହଁ।
ଆମର ସ୍ୱାଗତ ଭଲକେ।
ଇଆଡ଼େ ଦେଖିଦିଅ ଟିକେ। ହଁ, ବାସ୍।
ମାତୃନବମୀ ଯେହେତୁ ଥିଲା, ଆମ ମା ତାଙ୍କ ମାଆଙ୍କ ଲାଗି କିଛି ଦାନ ଦକ୍ଷିଣା କରନ୍ତି। ତ ଆମେ ଗୋଟେ ମାଉସୀଙ୍କୁ ଡାକିଥିଲୁ। ମା ତାଙ୍କର ସବୁବେଳେ ଗୋଡ଼ ଧୋଇ ଦିଅନ୍ତି ମାତୃନବମୀ ଦିନ। ଆଉ ଆମର ଯେତେ ସକ୍ଷମ ଆମେ ତାଙ୍କୁ ଦେଇଥାଉ, କିଛି ଆମ ଆଡ଼ୁ ଦାନ ଦକ୍ଷିଣା ଦେଇଥାଉ। ତାପରେ ସେ ଆଜି ଆମ ଘରେ ଜଳଖିଆ ବି କରିଥାନ୍ତି। ତ ସେ ଆଜି ମନା କରିଥିଲେ ଯେହେତୁ, ମା ଗୋଡ଼ ଧୋଉ ଧୋଉ ମୋ ଉପରେ ଚାହା ବନଉଥିଲି। ଏଇଟା ମୋ ପୁଅ ସୁଟିଂ କରିଛି। ମୁଁ ତାକୁ କହିଦେଇଥିଲି ତୁ ସୁଟିଂ ଟିକେ କରିଦେବୁ ବୋଲି, ତ ସେ ସୁଟିଂ କରିଛି। ଆଉ ମୁଁ ଚାହା ବନଉଥିଲି। ସେ କହିଥିଲେ, ତାଙ୍କର ଡିମାଣ୍ଡ ଥିଲା, ମୁଁ କିଛି ଖାଇବିନି, ଖାଲି ମୋତେ ଟିକେ ଚାହା ବନେଇକିରି ଦେବ ଭଲଟା। ତ ମୁଁ ଚାହା ଟିକେ ଆଣିକିରି ଆସିଲି। ଆଉ ତାପରେ ଆମେ ସମସ୍ତେ ମା ସାରିଲା ପରେ ଆମେ ସମସ୍ତେ ଚାହା ପିଇଲୁ।
ର ତୋର।
ମାମା ଖାଇବାକେ ଦେବା ତୋର ମାମା।
ଆଜିର ଜଳଖିଆ ହେଉଛି ପିଠା, ଆଉ ଏଇଟା ଅଛି ଆଳୁ ତରକାରୀ। ତ ସାଙ୍ଗମାନେ, ଦେଖିଲେ ଆମ ଘରର ମାନେ ସବୁ ନୀତି ନିୟମ ତ ଆମେ ପାଳନ କରିକିରି ରହିଛୁ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ମୁଁ କ'ଣ ପାଇଁ ଭିଡ଼ିଓ କରିପାରୁନଥିଲି ଆପଣମାନଙ୍କ ପାଇଁ। ମୁଁ ବି ଚାହେଁ ସବୁବେଳେ ଆପଣମାନଙ୍କୁ ମୋ ଭିଡ଼ିଓ, ମାନେ ମୋ ଡେଲି ଲାଇଫ୍ ଅପଡ଼େଟ୍ ଆପଣମାନଙ୍କୁ ଦେବା ଲାଗି। କିନ୍ତୁ କ'ଣ କରିବି, ମୋର କିଛି ସୁବିଧା ହେଇପାରୁନଥିଲା। ମୁଁ ଗୋଟେ ବହୁତ ବଡ଼ ଘଟଣା ଆମ ସହିତ ଘଟିଗଲା। ମୁଁ ସୋମବାର ଦିନ ସକାଳକୁ ଶୁଣିଲି ଯେ ମୋ ଭାଇର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଯାହାଫଳରେ ତା'ର ମୁହଁ ପୁରା ଖଣ୍ଡିଆ ଖାବରା ହେଇକିରି ଆଖି ଫୁଲି ଯାଇଛି ଆଉ ଗୋଡ଼ ହାତ ସବୁ ଆଞ୍ଚୁଡ଼ା ହେଇଯାଇଛି। ତାପରେ ମୁଁ ତ ପାଖରେ ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ପଳେଇଯିବି। ସିଏ ଯାଇକିରି ହେଉଥିଲା ବାଲେଶ୍ୱରରେ ତା'ର ଆକ୍ସିଡେଣ୍ଟ ହେଇଛି। ତାପରେ ମାନେ ସେ ତା'ର ଗୋଟେ ସାଙ୍ଗ ପାଖକୁ ଯାଇକିରି ସେ ଯାଇଛି କାମ ଲାଗି, ଯେଉଁ କାମ ଲାଗି ବି ଯାଇଥିଲା, ସେଇଠି ତା'ର ବାଟରେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ହେଉଛି କଲିକତା ଆଉ ବାଲେଶ୍ୱର ମାନେ ଓଡ଼ିଶା ବର୍ଡ଼ର, ସେ ଜାଗାରେ ହିଁ ତା'ର ଆକ୍ସିଡେଣ୍ଟ ହେଇଥିଲା। ଯେତେବେଳେ ତାକୁ ଲୋକମାନେ ଦେଖିକିରି ସେ ଯେଉଁ ସାଙ୍ଗ ପାଖକୁ ତା'ର କଲ୍ କରିଥିଲା, ସେ ତା'ର ନମ୍ବରକୁ ଲୋକମାନେ ଫୋନ୍ କଲେ। ତ ସେ ପିଲାଟା ଯାଇକି ସାଙ୍ଗେ ସାଙ୍ଗେ ମୋ ଭାଇକୁ ହସ୍ପିଟାଲ ନେଇଯାଇଥିଲେ। କଲିକତା ଦୀଘା ହସ୍ପିଟାଲରେ ନେଇକି ପକାଇ ଦେଇଥିଲେ ଲୋକମାନେ। ତ ସେଠି ସବୁ ଓଠମାନେ ଫାଟି ଯାଇଥିଲା, ତାକୁ ଷ୍ଟିଚ୍ କରିଥିଲେ। ତାପରେ ସେଠୁ ସେ ପିଲାଟା କହିଲା, ନାଇଁ, ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଶାକୁ ନେଇଯିବା ହସ୍ପିଟାଲ, ଓଡ଼ିଶା ହସ୍ପିଟାଲକୁ ଆମକୁ ପଠେଇ ଦିଅ କହିଲେ ଯେତେବେଳେ, ତାପରେ ସେଠୁ ତାକୁ ବାଲେଶ୍ୱରକୁ ନେଇ ଆସିଲେ। ଏମିତିଆ ସବୁ ଘଟଣା ଘଟି ଯାଇଥିଲା। ଆମେ ଜାଣୁ ଜାଣୁ ସୋମବାର ହେଇଗଲା ସକାଳୁକୁ, ଆମକୁ କେହି ଜଣେଇ ନଥିଲେ। ମୁଁ ତ ଜାଣିପାରିନଥିଲି, ସୋମବାର ଦିନ ସକାଳୁକୁ ଜାଣିଥିଲି। ମୋତେ ବହୁତ ଖରାପ ଲାଗିଲା ତା'ର ଅବସ୍ଥା ଦେଖିଲାରୁ, ମୋତେ ପୁରା ବହୁତ କାନ୍ଦ ଲାଗୁଥିଲା। ମୁଁ କାନ୍ଦୁଥିଲି ଖାଲି ଦିନ ଯାକ ଘରେ, ଏଠି ରହିକିରି ମୁଁ କିଛି କରିପାରୁ ବି ନଥିଲି। ତାପରେ ସେଠୁ ବାଲେଶ୍ୱରରେ ଯେତେବେଳେ ଡକ୍ଟର କହିଲେ ଆମେ ପାରିବୁନୁ, ତାକୁ କଟକ ବଡ଼ ମେଡ଼ିକାଲକୁ ପଠାଇଦେଲେ। ମା ଯାଇଥିଲା, ସମସ୍ତେ ଯାଇଥିଲେ, କଟକ ହସ୍ପିଟାଲକୁ ଆଣିଲେ। ତା'ର ଚିକିତ୍ସା ବର୍ତ୍ତମାନ ସେଇଠି ଚାଲୁଛି। ତ ଏମିତିଆ କଥା। ମଝିରେ ତା'ର ଫେସ୍ର ଏଗୁଡ଼ା ସବୁ ଫ୍ରାକ୍ଚର୍ ହେଇଯାଇଥିଲା, ମାନେ ହାଡ଼ ମାନେ ସବୁ ଫାଟି ଫାଟି ଯାଇଥିଲା। ତ ଡକ୍ଟର ତାକୁ ଅପରେସନ୍ ସାହାଯ୍ୟରେ ଏଇଟା ସବୁ ପ୍ଲେଟ୍ ଲଗେଇଛନ୍ତି, କହିଲେ ପ୍ଲେଟ୍ ଲଗେଇବା ପାଇଁ। ତ ପ୍ଲେଟ୍ ଲଗେଇଛନ୍ତି, କ୍ଲିପ୍ ମାରି। ତା ଦାନ୍ତ ମାଢ଼ି ସବୁ ଫାଟି ଯାଇଛି, କିଛି ନାହିଁ, ମାନେ ତା ଦାନ୍ତ ମାଢ଼ି ସବୁ ଢିଲା ଢିଲା ହେଇଯାଇଛି, ଦାନ୍ତ ମାନେ ସବୁ ଖସି ଯାଇଛି, ସେଟ୍ ହେଇକିରି ପଡ଼ୁନି। ତାର ବି ଗୋଟେ ଅପରେସନ୍ ହେଇଛି। ଏମିତିଆ କଥା। ତ ଅପରେସନ୍ ଦିନ ମୁଁ ଯାଇକିରି ପହଞ୍ଚିଥିଲି। ମୋର କାନ୍ଦ ଦେଖିକିରି ସାଙ୍ଗେ ସାଙ୍ଗେ ଯେଉଁଦିନ କଟକ ଆଣିଲେ, ତା ପରଦିନକୁ ସାର୍ ଆମର ପଳେଇଗଲେ ବାହାରିକିରି, ଏକଲା ଯାଇଥିଲେ। ତାପରେ ଯେତେବେଳେ ଅପରେସନ୍ ଡେଟ୍ ଘୁଞ୍ଚିଗଲା, ଶୁକ୍ରବାର ହେବାର ଥିଲା ଅପରେସନ୍, ଅପରେସନ୍ ଡେଟ୍ ଯେତେବେଳେ ମଙ୍ଗଳବାର କହିଲେ, ସାର୍ ଆମର ଘରକୁ ପଳେଇ ଆସିଲେ। ତାପରେ ସୋମବାର ଦିନ ଆମେ ବାହାରିକିରି ଗଲୁ। ଆଉ ତାର ଅପରେସନ୍ ଦିନ ମୁଁ ତାକୁ ଦେଖିପାରିଲି। ମୋ ଝିଅକୁ ନେଇନଥିଲି, କାହାକୁ ବି ନେଇନଥିଲି। ମୋ ଛୁଆ ସାନ ନଣନ୍ଦ ଯିଏ, ସିଏ ଆସିଥିଲେ, ଝିଅକୁ ରଖିଥିଲେ ଆଉ ଆମେ ପଳେଇ ଯାଇଥିଲୁ। ତାପରେ ଗୋଟେ ଦିନ ରହିକିରି ପଳେଇ ଆସିଲୁ। ସେ ଆସିଲା ବେଳେ ବି ବହୁତ ମନ ଦୁଃଖ କରିଥିଲା। ତ ଏମିତି ହେଉଛି କଥା। ମୁଁ ଚାହିଁଥିଲି ବି, ମାନେ ପିତୃପକ୍ଷ ଆରମ୍ଭ ଦିନଠାରୁ ହିଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି ବୋଲି ଭାବିଥିଲି। ଆଉ ଭିଡ଼ିଓ କିଛି କିଛି କ୍ଲିପ୍ ବି ନେଇଛି ଯେ ଆମେ କ'ଣ କଲୁ କ'ଣ ନାହିଁ, ସବୁ ଭିଡ଼ିଓ ମୁଁ କରିଛି କିଛି କିଛି। ତ ମୁଁ ଏଇଠି ଦେଇଦେଇଛି ପିତୃପକ୍ଷର ପ୍ରଥମ ଦିନ ଆମେ କେମିତି ପିଢ଼ା ପାଣି ଦେଉ, ମୁଁ କେମିତି କାଠି ପାଣିକୁ ଅଲଗା କରି ରଖେ ସକାଳକୁ, ସବୁ କରିଥିଲି। କିନ୍ତୁ କିଛିଟା ଦେଇଛି ଆପଣମାନଙ୍କ ପାଇଁ, ଦେଖିବେ। ଏମିତିଆ ହେଉଛି କଥା। ତ ଏଇଟା ମୋ ଜୀବନର ବହୁତ ଇଏ, ମୋତେ ଭାରି ଦୁଃଖ ଲାଗୁଥାଏ, ମାନେ ମୁଁ ମୋ ଖାଇବା ବି ଭୁଲି ଯାଇଥିଲି, ମାନେ ମୋତେ ଏତେ ଇଏ ଲାଗିଯାଉଥିଲା ମୋ ଭାଇର ଆକ୍ସିଡେଣ୍ଟ ଦେଖିକିରି। ତା ଚେହେରା ଯେତେବେଳେ ମୋ ମଝିଆ ନାନୀ, ମାନେ ମୋ ବଡ଼ ନାନୀ ଟିକେ ଫଟୋ ପଠେଇଥିଲା ମୋତେ, ମୁଁ ତାକୁ ଦେଖିକିରି ତାର ଅବସ୍ଥାକୁ ମୋତେ ଭାରି ଡର ଲାଗିଗଲା। ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିଲି ଯେ ମୋ ଭାଇକୁ ସବୁବେଳେ ଭଲ କରିଦିଅନ୍ତୁ ବୋଲିକିରି। ଏହା ହେଉଛି କଥା। ସେଥିପାଇଁ ମୁଁ ଭିଡ଼ିଓ ଆଉ କିଛି କରିପାରୁନଥିଲି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ତା'ର କଣ୍ଡିସନ୍ ଭଲ ଅଛି, ତ ମୁଁ ଆଗକୁ ଚାହିଁବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।